Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜିର 50ଟି ୱାନ୍ ଲାଇନର୍ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ବୃଦ୍ଧି ବା ଗ୍ରୋଥ୍ କହିଲେ ସାଧାରଣତଃ କ'ଣ ବୁଝାଏ? ଆନ୍ସର୍, ଶରୀରର ଓଜନ, ଉଚ୍ଚତା ଏବଂ ଶାରୀରିକ ଗଠନରେ ହେଉଥିବା ପରିମାଣାତ୍ମକ ପରିବର୍ତ୍ତନକୁ ବୃଦ୍ଧି କୁହାଯାଏ। ବୃଦ୍ଧି ବା ଗ୍ରୋଥ୍ କହିଲେ ସାଧାରଣତଃ ଶରୀରର ଓଜନ, ଉଚ୍ଚତା ଏବଂ ଶାରୀରିକ ଗଠନରେ ହେଉଥିବା ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ। ବିକାଶ ବା ଡେଭଲପମେଣ୍ଟର ପ୍ରକୃତି କିପରି? ଆନ୍ସର୍, ବିକାଶ ହେଉଛି ଏକ ଗୁଣାତ୍ମକ ପରିବର୍ତ୍ତନ ଏବଂ ଏହା ଜୀବନବ୍ୟାପୀ ଚାଲୁଥିବା ଏକ ନିରନ୍ତର ପ୍ରକ୍ରିୟା। ବିକାଶ ବା ଡେଭଲପମେଣ୍ଟ ହେଉଛି ଏକ ଗୁଣାତ୍ମକ ପରିବର୍ତ୍ତନ ଏବଂ ଏହା ଜୀବନବ୍ୟାପୀ ଚାଲୁଥିବା ଏକ ନିରନ୍ତର ପ୍ରକ୍ରିୟା। ବୃଦ୍ଧି ଓ ବିକାଶ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ଆନ୍ସର୍, ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସରେ ଅଟକିଯାଏ, କିନ୍ତୁ ବିକାଶ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହେ। ବୃଦ୍ଧି ଓ ବିକାଶ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ହେଲା, ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସରେ ଅଟକିଯାଏ, କିନ୍ତୁ ବିକାଶ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହେ। ମାନବ ବିକାଶର କେଉଁ ଅବସ୍ଥାକୁ ତୋଫାନ ଓ ଚାପର ସମୟ କୁହାଯାଏ? ଆନ୍ସର୍, କୈଶୋର ଅବସ୍ଥାକୁ ବା ଏଡୋଲସେନ୍ସକୁ। ମାନବ ବିକାଶର କୈଶୋର ଅବସ୍ଥା ବା ଏଡୋଲସେନ୍ସକୁ ତୋଫାନ ଓ ଚାପର ସମୟ ବା period of storm and stress କୁହାଯାଏ। ଶିଶୁର ବିକାଶ କେଉଁ ଦିଗରୁ କେଉଁ ଦିଗକୁ ଗତି କରିଥାଏ? ଆନ୍ସର୍, ସାଧାରଣରୁ ନିର୍ଦ୍ଦିଷ୍ଟ ଦିଗକୁ ବା ଜେନେରାଲ ଟୁ ସ୍ପେସିଫିକ୍। ଶିଶୁର ବିକାଶ ସାଧାରଣରୁ ନିର୍ଦ୍ଦିଷ୍ଟ ଦିଗକୁ ଗତି କରିଥାଏ। ସେଫାଲୋକଡାଲ ବିକାଶର ନିୟମ କ'ଣ? ଆନ୍ସର୍, ଏହି ନିୟମ ଅନୁସାରେ ବିକାଶ ମୁଣ୍ଡରୁ ଆରମ୍ଭ ହୋଇ ପାଦ ଆଡ଼କୁ ଗତି କରେ ବା ହେଡ୍ ଟୁ ଟୋଜ୍। ସେଫାଲୋକଡାଲ ବିକାଶର ନିୟମ ଅନୁଯାୟୀ ବିକାଶ ମୁଣ୍ଡରୁ ଆରମ୍ଭ ହୋଇ ପାଦ ଆଡ଼କୁ ଗତି କରିଥାଏ। ପ୍ରକ୍ସିମୋଡିଷ୍ଟାଲ ବିକାଶର ଅର୍ଥ କ'ଣ? ଆନ୍ସର୍, ଶରୀରର କେନ୍ଦ୍ର ଭାଗରୁ ଆରମ୍ଭ ହୋଇ ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଆଡ଼କୁ ବିକାଶ ହେବା। ପ୍ରକ୍ସିମୋଡିଷ୍ଟାଲ ବିକାଶର ଅର୍ଥ ହେଉଛି ଶରୀରର କେନ୍ଦ୍ର ଭାଗରୁ ଆରମ୍ଭ ହୋଇ ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଆଡ଼କୁ ବିକାଶ ହେବା। କେଉଁ ଅବସ୍ଥାକୁ ଶିଶୁର ଖେଳ ବୟସ ବୋଲି କୁହାଯାଏ? ଆନ୍ସର୍, ପ୍ରାକ୍ ବାଲ୍ୟାବସ୍ଥା ବା ଆର୍ଲି ଚାଇଲ୍ଡହୁଡ୍। ପ୍ରାକ୍ ବାଲ୍ୟାବସ୍ଥା ବା ଆର୍ଲି ଚାଇଲ୍ଡହୁଡ୍ ଅବସ୍ଥାକୁ ଶିଶୁର ଖେଳର ବୟସ ବା ଟୟ ଏଜ୍ ବୋଲି କୁହାଯାଏ। ଜିନ୍ ପିଆଜେଙ୍କ ଅନୁସାରେ ଜ୍ଞାନାତ୍ମକ ବିକାଶ ବା କଗ୍ନିଟିଭ୍ ଡେଭଲପମେଣ୍ଟର କେତୋଟି ସ୍ତର ଅଛି? ଆନ୍ସର୍, ଚାରିଟି ସ୍ତର। ସେଗୁଡ଼ିକ ହେଲା ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଓ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଶିଶୁର ବିକାଶ କାହାର ମିଳିତ ଫଳାଫଳ? ଆନ୍ସର୍, ବଂଶାନୁକ୍ରମ ଏବଂ ପରିବେଶ। ଶିଶୁର ବିକାଶ ବଂଶାନୁକ୍ରମ ବା ହେରିଡିଟି ଏବଂ ପରିବେଶ ବା ଏନଭାରମେଣ୍ଟର ମିଳିତ ଫଳାଫଳ। କେଉଁ ବୟସରେ ଶିଶୁର ଭାଷା ଶିକ୍ଷା ପାଇଁ ସବୁଠାରୁ ସମ୍ବେଦନଶୀଳ ସମୟ ବୋଲି ଧରାଯାଏ? ଆନ୍ସର୍, ପ୍ରାକ୍ ବାଲ୍ୟାବସ୍ଥା ବା ଆର୍ଲି ଚାଇଲ୍ଡହୁଡ୍। ପ୍ରାକ୍ ବାଲ୍ୟାବସ୍ଥା ବା ଆର୍ଲି ଚାଇଲ୍ଡହୁଡ୍ ବୟସରେ ଶିଶୁର ଭାଷା ଶିକ୍ଷା ପାଇଁ ସବୁଠାରୁ ସମ୍ବେଦନଶୀଳ ସମୟ ବୋଲି ଧରାଯାଏ। ବିକାଶର ସମସ୍ତ ଦିଗ ପରସ୍ପର ସହ ଜଡ଼ିତ, ଏହା ବିକାଶର କେଉଁ ନିୟମ? ଆନ୍ସର୍, ପରସ୍ପର ସମ୍ବନ୍ଧିତ ନିୟମ।
ବା ପ୍ରିନ୍ସିପଲ୍ ଅଫ୍ ଇଣ୍ଟର ରିଲେସନ୍। ବିକାଶର ସମସ୍ତ ଦିଗ ପରସ୍ପର ସହ ଜଡ଼ିତ। ଏହା ବିକାଶର ପରସ୍ପର ସମ୍ବନ୍ଧିତ ନିୟମ ବା ପ୍ରିନ୍ସିପଲ୍ ଅଫ୍ ଇଣ୍ଟର ରିଲେସନ୍। ପରିପକ୍ୱତା ବା ମ୍ୟାଚୁରେସନ୍ କହିଲେ କ'ଣ ବୁଝାଏ? ଆନ୍ସର, ବୟସ ବୃଦ୍ଧି ସହିତ ଜୈବିକ ଗଠନରେ ହେଉଥିବା ସ୍ୱାଭାବିକ ଶାରୀରିକ ଓ ମାନସିକ ପରିବର୍ତ୍ତନ। ପରିପକ୍ୱତା ବା ମ୍ୟାଚୁରେସନ୍ କହିଲେ ବୟସ ବୃଦ୍ଧି ସହିତ ଜୈବିକ ଗଠନରେ ହେଉଥିବା ସ୍ୱାଭାବିକ ଶାରୀରିକ ଓ ମାନସିକ ପରିବର୍ତ୍ତନକୁ ବୁଝାଏ। ଶିଶୁର ସାମାଜିକୀକରଣ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥାଏ? ଆନ୍ସର, ପରିବାରରୁ। ଶିଶୁର ସାମାଜିକୀକରଣ ବା ସୋସିଆଲାଇଜେସନ୍ ପ୍ରକ୍ରିୟା ପରିବାର ବା ଫ୍ୟାମିଲିରୁ ଆରମ୍ଭ ହୋଇଥାଏ। କେଉଁ ବୟସରେ ସମବୟସ୍କ ଗୋଷ୍ଠୀ ବା ପିର୍ ଗ୍ରୁପର ପ୍ରଭାବ ସବୁଠାରୁ ଅଧିକ ଥାଏ? ଆନ୍ସର, କୈଶୋର ଅବସ୍ଥା ବା ଏଡଲସେନ୍ସ। କୈଶୋର ଅବସ୍ଥାରେ ସମବୟସ୍କ ଗୋଷ୍ଠୀ ବା ପିର୍ ଗ୍ରୁପର ପ୍ରଭାବ ସବୁଠାରୁ ଅଧିକ ଥାଏ। ବୁଦ୍ଧିର ଦ୍ୱି ଉତ୍ପାଦନ ତଥ୍ୟ ବା ଟୁ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ଆନ୍ସର, ଚାର୍ଲସ ସ୍ପିୟରମ୍ୟାନ୍। ବୁଦ୍ଧିର ଦ୍ୱି ଉତ୍ପାଦନ ତଥ୍ୟ ବା ଟୁ ଫ୍ୟାକ୍ଟର ଥିଓରି ଚାର୍ଲସ ସ୍ପିୟରମ୍ୟାନ୍ ଦେଇଥିଲେ। ଶିଶୁର ବୌଦ୍ଧିକ ବିକାଶର ପ୍ରାକ୍ ସଂକାର୍ଯ୍ୟଧର୍ମୀ ସ୍ତର ବା ପ୍ରି ଅପରେସନାଲ ଷ୍ଟେଜର ବୟସ ସୀମା କେତେ? ଆନ୍ସର, 2 ବର୍ଷରୁ 7 ବର୍ଷ। ଶିଶୁର ବୌଦ୍ଧିକ ବିକାଶର ପ୍ରାକ୍ ସଂକାର୍ଯ୍ୟଧର୍ମୀ ସ୍ତର ବା ପ୍ରି ଅପରେସନାଲ ଷ୍ଟେଜର ବୟସ ସୀମା ହେଉଛି 2 ବର୍ଷରୁ 7 ବର୍ଷ। ବସ୍ତୁ ସ୍ଥାୟିତ୍ୱ ବା ଅବଜେକ୍ଟ ପରମାନେନ୍ସ ଧାରଣା ଶିଶୁ କେଉଁ ସ୍ତରରେ ହାସଲ କରେ? ଆନ୍ସର, ସମ୍ବେଦୀକାରକ ସ୍ତର ବା ସେନ୍ସରି ମୋଟର ଷ୍ଟେଜ ବା 0ରୁ 2 ବର୍ଷ ମଧ୍ୟରେ। ବସ୍ତୁର ସ୍ଥାୟିତ୍ୱ ବା ଅବଜେକ୍ଟ ପରମାନେନ୍ସର ଧାରଣା ଶିଶୁ ସମ୍ବେଦୀକାରକ ସ୍ତର ବା ସେନ୍ସରି ମୋଟର ଷ୍ଟେଜ, ଯାହାକି 0ରୁ 2 ବର୍ଷ ମଧ୍ୟରେ ହୋଇଥାଏ, ସେହି ସ୍ତରରେ ହାସଲ କରିଥାଏ। ନୈତିକ ବିକାଶ ତତ୍ତ୍ୱ ବା ମୋରାଲ ଡେଭଲପମେଣ୍ଟ ଥିଓରିର ଜନକ କିଏ? ଆନ୍ସର, ଲରେନ୍ସ କୋଲବର୍ଗ। ନୈତିକ ବିକାଶ ତତ୍ତ୍ୱ ବା ମୋରାଲ ଡେଭଲପମେଣ୍ଟ ଥିଓରିର ଜନକ ହେଉଛନ୍ତି ଲରେନ୍ସ କୋଲବର୍ଗ। ଭାଇଗୋଟ୍ସ୍କିଙ୍କ ଅନୁସାରେ ଶିଶୁର ବିକାଶରେ କେଉଁ ଉପାଦାନଟି ମୁଖ୍ୟ ଭୂମିକା ଗ୍ରହଣ କରେ? ଆନ୍ସର, ସାମାଜିକ ଓ ସାଂସ୍କୃତିକ ପାରସ୍ପରିକ କ୍ରିୟା ବା ସୋସିଆଲ ଇଣ୍ଟାରାକ୍ସନ୍। ଭାଇଗୋଟ୍ସ୍କିଙ୍କ ଅନୁସାରେ ଶିଶୁର ବିକାଶ ସାମାଜିକ ଓ ସାଂସ୍କୃତିକ ପାରସ୍ପରିକ କ୍ରିୟା, ଏହି ଉପାଦାନଟି ମୁଖ୍ୟ ଭୂମିକା ଗ୍ରହଣ କରେ। ZPD ର ପୁରା ନାମ କ'ଣ? Answer, zone of proximal development ବା ସନ୍ନିହିତ ବିକାଶର ଅଞ୍ଚଳ। ZPD ର ପୁରା ନାମ ହେଲା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଭାଇଗୋଟ୍ସ୍କିଙ୍କ ତତ୍ତ୍ୱରେ ସ୍କାଫୋଲ୍ଡିଂର ଅର୍ଥ କ'ଣ? ଆନ୍ସର, ଶିଶୁ ଶିଖିବା ସମୟରେ ବୟସ୍କ ବା ଅଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ଦିଆଯାଉଥିବା ଅସ୍ଥାୟୀ ସାହାଯ୍ୟ। ଭାଇଗୋଟ୍ସ୍କିଙ୍କ ତତ୍ତ୍ୱ ଅନୁସାରେ ସ୍କାଫୋଲ୍ଡିଂର ଅର୍ଥ ହେଉଛି ଶିଶୁ ଶିଖୁଥିବା ସମୟରେ ବୟସ୍କ ବା ଅଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ଦିଆଯାଉଥିବା ଅସ୍ଥାୟୀ ସାହାଯ୍ୟ। ଶିଶୁ ନିଜ ସହିତ ମନେ ମନେ କଥା ହେବାକୁ ଭାଇଗୋଟ୍ସ୍କି କ'ଣ କହିଛନ୍ତି? ଆନ୍ସର, ବ୍ୟକ୍ତିଗତ କଥୋପକଥନ ବା ପ୍ରାଇଭେଟ୍ ସ୍ପିଚ୍। ଶିଶୁ ନିଜ ସହିତ ମନେ ମନେ କଥା ହେବାକୁ ଭାଇଗୋଟ୍ସ୍କି ବ୍ୟକ୍ତିଗତ କଥୋପକଥନ ବା ପ୍ରାଇଭେଟ୍ ସ୍ପିଚ୍ ବୋଲି କହିଛନ୍ତି। କେଉଁ ଅବସ୍ଥାକୁ ଗ୍ୟାଙ୍ଗ ଏଜ୍ ବା ଦଳଗତ ବୟସ କୁହାଯାଏ? ଆନ୍ସର, ପରବର୍ତ୍ତୀ ବାଲ୍ୟାବସ୍ଥା।
ବା ଲେଟର ଚାଇଲ୍ଡହୁଡ୍। ପରବର୍ତ୍ତୀ ବାଲ୍ୟାବସ୍ଥା ବା ଲେଟର ଚାଇଲ୍ଡହୁଡ୍ ବୟସକୁ ଗ୍ୟାଙ୍ଗ ଏଜ୍ ବା ଦଳଗତ ବୟସ ବୋଲି କୁହାଯାଏ। ପିଆଜେଙ୍କ ଅନୁସାରେ ଶିଶୁ ମଧ୍ୟରେ ଦେଖାଯାଉଥିବା ଅହଂକେନ୍ଦ୍ରିକ ଚିନ୍ତାଧାରା ବା ଇଗୋସେଣ୍ଟ୍ରିକ୍ ଥିଙ୍କିଂ କେଉଁ ସ୍ତରର ବୈଶିଷ୍ଟ୍ୟ? ଆନ୍ସର, ପ୍ରାକ୍ ସଂକାର୍ଯ୍ୟଧର୍ମୀ ବା ପ୍ରି ଅପରେସନାଲ ଷ୍ଟେଜ୍। ପିଆଜେଙ୍କ ଅନୁସାରେ ଶିଶୁ ମଧ୍ୟରେ ଦେଖାଯାଉଥିବା ଅହଂକେନ୍ଦ୍ରିକ ଚିନ୍ତାଧାରା ବା ଇଗୋସେଣ୍ଟ୍ରିକ୍ ଥିଙ୍କିଂ ପ୍ରାକ୍ ସଂକାର୍ଯ୍ୟଧର୍ମୀ ସ୍ତରର ଏକ ବୈଶିଷ୍ଟ୍ୟ। ଆତ୍ମପରିଚୟ ସଙ୍କଟ ବା ଆଇଡେଣ୍ଟିଟି କ୍ରାଇସିସ୍ ମାନବ ବିକାଶର କେଉଁ ପର୍ଯ୍ୟାୟରେ ଦେଖାଯାଏ? ଆନ୍ସର, କୈଶୋର ଅବସ୍ଥା ବା ଏଡୋଲସେନ୍ସ। ଆତ୍ମପରିଚୟ ସଙ୍କଟ ବା ଆଇଡେଣ୍ଟିଟି କ୍ରାଇସିସ୍ ମାନବ ବିକାଶର କୈଶୋର ଅବସ୍ଥାରେ ଦେଖାଯାଏ। ବହୁମୁଖୀ ପ୍ରତିଭା ବା ବୁଦ୍ଧିମତ୍ତା ତତ୍ତ୍ୱ ବା ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କିଏ ଉପସ୍ଥାପନା କରିଥିଲେ? ଆନ୍ସର, ହାୱାର୍ଡ ଗାର୍ଡନର। ବହୁମୁଖୀ ପ୍ରତିଭା ବା ବୁଦ୍ଧିମତ୍ତା ତତ୍ତ୍ୱ ବା theory of multiple intelligence Howard Gardner ଉପସ୍ଥାପନା କରିଥିଲେ। ବୁଦ୍ଧ୍ୟାଙ୍କ ବା ଆଇକ୍ୟୁର ସୂତ୍ରଟି କ'ଣ? ଆନ୍ସର, ଆଇକ୍ୟୁ ସମାନ ମାନସିକ ବୟସ ଡିଭାଇଡ ବାଇ ପ୍ରକୃତ ବୟସ ଗୁଣନ 100। ଆଇକ୍ୟୁ ବା ବୁଦ୍ଧ୍ୟାଙ୍କର ସୂତ୍ରଟି ହେଲା ଆଇକ୍ୟୁ ସମାନ ମାନସିକ ବୟସ ବା ମେଣ୍ଟାଲ ଏଜ୍ ଡିଭାଇଡ ବାଇ ପ୍ରକୃତ ବୟସ ବା କ୍ରୋନୋଲୋଜିକାଲ ଏଜ୍ ଇଣ୍ଟୁ 100। ଜଣେ ସାଧାରଣ ଶିଶୁର ଆଇକ୍ୟୁର ସୀମା କେତେ ମଧ୍ୟରେ ଥାଏ? ଆନ୍ସର, 90ରୁ 109 ମଧ୍ୟରେ। ଜଣେ ସାଧାରଣ ଶିଶୁର ଆଇକ୍ୟୁର ସୀମା 90ରୁ 109 ମଧ୍ୟରେ ଥାଏ। ମାନସିକ ବୟସ ବା ମେଣ୍ଟାଲ ଏଜ୍ ଧାରଣାର ପ୍ରବର୍ତ୍ତକ କିଏ ଥିଲେ? ଆନ୍ସର, ଆଲଫ୍ରେଡ ବିନେ। ମାନସିକ ବୟସ ବା ମେଣ୍ଟାଲ ଏଜ୍ର ଧାରଣାର ପ୍ରବର୍ତ୍ତକ ହେଉଛନ୍ତି ଆଲଫ୍ରେଡ ବିନେ। ଶିଶୁ ନିଜ ସ୍କିମାରେ ନୂତନ ଜ୍ଞାନ ଯୋଗ କରିବା ପ୍ରକ୍ରିୟାକୁ ପିଆଜେ କ'ଣ କହିଛନ୍ତି? ଆନ୍ସର, ଆତ୍ମୀକରଣ ବା ଏସିମିଲେସନ। ଶିଶୁ ନିଜ ସ୍କିମାରେ ନୂତନ ଜ୍ଞାନ ଯୋଗ କରିବା ପ୍ରକ୍ରିୟାକୁ ପିଆଜେ ଆତ୍ମୀକରଣ ବୋଲି କହିଛନ୍ତି। ପୁରୁଣା ଧାରଣାରେ ପରିବର୍ତ୍ତନ କରି ନୂଆ ପରିବେଶ ସହ ଖାପ ଖୁଆଇ ଚଳିବାକୁ କ'ଣ କୁହାଯାଏ? ଆନ୍ସର, ସଂଯୋଜନ ବା ସମଯୋଜନ। ପୁରୁଣା ଧାରଣାରେ ପରିବର୍ତ୍ତନ କରି ନୂଆ ପରିବେଶ ସହ ଖାପ ଖୁଆଇ ଚଳିବାକୁ ସଂଯୋଜନ ବା ସମଯୋଜନ କୁହାଯାଏ। ମନୋସାମାଜିକ ବିକାଶ ତତ୍ତ୍ୱ ବା ସାଇକୋସୋସିଆଲ ଡେଭଲପମେଣ୍ଟ ଥିଓରି କିଏ ଦେଇଥିଲେ? ଆନ୍ସର, ଏରିକ୍ ଏରିକ୍ସନ। ମନୋସାମାଜିକ ବିକାଶ ତତ୍ତ୍ୱ ବା psychosocial development theory Erik Erikson ଦେଇଥିଲେ। ଶିଶୁ ସର୍ବପ୍ରଥମେ ନିଜର ଆବେଗ ବା ଇମୋସନକୁ କିପରି ପ୍ରକାଶ କରେ? ଆନ୍ସର, କାନ୍ଦିବା ମାଧ୍ୟମରେ। ଶିଶୁ ସର୍ବପ୍ରଥମେ ନିଜର ଆବେଗ ବା ଇମୋସନକୁ କାନ୍ଦିବା ମାଧ୍ୟମରେ ପ୍ରକାଶ କରେ। ଶାରୀରିକ ବିକାଶର ଗତି କେଉଁ ଅବସ୍ଥାରେ ସବୁଠାରୁ ଦ୍ରୁତ ହୋଇଥାଏ? ଆନ୍ସର, ଶୈଶବ ଅବସ୍ଥା ଏବଂ ପ୍ରାକ୍ ବାଲ୍ୟାବସ୍ଥା। ଶାରୀରିକ ବିକାଶର ଗତି ଶୈଶବ ଅବସ୍ଥା ବା ଇନଫାନ୍ସି ଏବଂ ପ୍ରାକ୍ ବାଲ୍ୟାବସ୍ଥାରେ ସବୁଠାରୁ ଦ୍ରୁତ ହୋଇଥାଏ। ଶିଶୁର ସୃଜନଶୀଳତା ବା କ୍ରିଏଟିଭିଟି ସହିତ କେଉଁ ପ୍ରକାର ଚିନ୍ତାଧାରା ଜଡ଼ିତ? ଆନ୍ସର, ବହୁମୁଖୀ ବା ଅପସାରୀ ଚିନ୍ତାଧାରା ବା ଡାଇଭରଜେଣ୍ଟ ଥିଙ୍କିଂ। ଶିଶୁର ସୃଜନଶୀଳତା ବା କ୍ରିଏଟିଭିଟି ସହିତ ବହୁମୁଖୀ ବା ଅପସାରୀ ଚିନ୍ତାଧାରା ଜଡ଼ିତ।
କେଉଁ ଅବସ୍ଥାକୁ ପ୍ରାକ୍ ବିଦ୍ୟାଳୟ ବୟସ ବା ପ୍ରି ସ୍କୁଲ ଏଜ୍ କୁହାଯାଏ? ଆନ୍ସର, ପ୍ରାକ୍ ବାଲ୍ୟାବସ୍ଥା ବା ଆର୍ଲି ଚାଇଲ୍ଡହୁଡ୍, ଯାହାକି 2ରୁ 6 ବର୍ଷ ମଧ୍ୟରେ ହୋଇଥାଏ। ପ୍ରାକ୍ ବାଲ୍ୟାବସ୍ଥା ବା ଆର୍ଲି ଚାଇଲ୍ଡହୁଡକୁ ପ୍ରାକ୍ ବିଦ୍ୟାଳୟ ବୟସ ବା ପ୍ରି ସ୍କୁଲ ଏଜ୍ ବୋଲି କୁହାଯାଏ। ଏନିମିଜିମ୍ ବା ସବୁ ଜୀବନ୍ତ ବୋଲି ଭାବିବା ଶିଶୁର କେଉଁ ସ୍ତରରେ ଦେଖାଯାଏ? ଆନ୍ସର, ପ୍ରାକ୍ ସଂକାର୍ଯ୍ୟଧର୍ମୀ ବା ପ୍ରି ଅପରେସନାଲ ଷ୍ଟେଜ୍। ଏନିମିଜିମ୍ ବା ସବୁ ଜୀବନ୍ତ ବୋଲି ଭାବନା ଶିଶୁର ପ୍ରାକ୍ ସଂକାର୍ଯ୍ୟଧର୍ମୀ ସ୍ତରରେ ଦେଖାଯାଏ। ବିକାଶ କିପରି ଗତି କରିଥାଏ? ରୈଖିକ ନା ବର୍ତ୍ତୁଳାକାର? ଆନ୍ସର, ବର୍ତ୍ତୁଳାକାର ବା ସ୍ପାଇରାଲ। ବିକାଶ ବର୍ତ୍ତୁଳାକାର ବା ସ୍ପାଇରାଲ ଗତି କରିଥାଏ। ଶିଶୁର ଭାଷା ବିକାଶ ତତ୍ତ୍ୱ ସହ କିଏ ଜଡ଼ିତ? ଆନ୍ସର, ନୋଆମ ଚମ୍ସ୍କି। ଶିଶୁର ଭାଷା ବିକାଶ ତତ୍ତ୍ୱ ସହ ନୋଆମ ଚମ୍ସ୍କି ଜଡ଼ିତ। ଚମ୍ସ୍କିଙ୍କ ଅନୁସାରେ ଶିଶୁ ମଧ୍ୟରେ ଥିବା ଜନ୍ମଗତ ଭାଷା ଶିଖିବାର କ୍ଷମତାକୁ କ'ଣ କୁହାଯାଏ? ଆନ୍ସର, LAD ବା ଲାଙ୍ଗୁଏଜ ଏକ୍ୱିଜିସନ୍ ଡିଭାଇସ୍। ଚମ୍ସ୍କିଙ୍କ ଅନୁସାରେ ଶିଶୁ ମଧ୍ୟରେ ଥିବା ଜନ୍ମଗତ ଭାଷା ଶିଖିବାର କ୍ଷମତାକୁ LAD ବା ଲାଙ୍ଗୁଏଜ ଏକ୍ୱିଜିସନ୍ ଡିଭାଇସ୍ ବୋଲି କୁହାଯାଏ। ଶିଶୁର ଗୁରୁତ୍ୱପୂର୍ଣ୍ଣ ସାମାଜିକୀକରଣର ଦ୍ୱିତୀୟକ ସଂସ୍ଥା ବା ସେକେଣ୍ଡାରୀ ଏଜେନ୍ସି ଗୁଡ଼ିକ କ'ଣ? ଆନ୍ସର, ବିଦ୍ୟାଳୟ, ଗଣମାଧ୍ୟମ ଏବଂ ପଡ଼ୋଶୀ। ଶିଶୁର ଗୁରୁତ୍ୱପୂର୍ଣ୍ଣ ସାମାଜିକୀକରଣର ଦ୍ୱିତୀୟକ ସଂସ୍ଥା ବା ସେକେଣ୍ଡାରୀ ଏଜେନ୍ସି ଗୁଡ଼ିକ ହେଲା ବିଦ୍ୟାଳୟ, ଗଣମାଧ୍ୟମ ଏବଂ ପଡ଼ୋଶୀ। ପେନସିଲ ଧରି ଲେଖିବା ଶିଶୁର କେଉଁ ମୋଟର ସ୍କିଲର ଉଦାହରଣ? ଆନ୍ସର, ସୂକ୍ଷ୍ମ ଗତିକ କୌଶଳ ବା ଫାଇନ୍ ମୋଟର ସ୍କିଲ୍। ପେନସିଲ ଧରି ଲେଖିବା ଶିଶୁର ସୂକ୍ଷ୍ମ ଗୈତିକ କୌଶଳ ବା ଫାଇନ୍ ମୋଟର ସ୍କିଲର ଉଦାହରଣ। ଡେଇଁବା ବା ଦୌଡ଼ିବା କେଉଁ ମୋଟର ସ୍କିଲର ଅନ୍ତର୍ଗତ? ଆନ୍ସର, ସ୍ଥୂଳ ଗତିକ କୌଶଳ ବା ଗ୍ରସ୍ ମୋଟର ସ୍କିଲ୍। ଡେଇଁବା ବା ଦୌଡ଼ିବା ହେଉଛି ଗ୍ରସ୍ ମୋଟର ସ୍କିଲ୍ ବା ସ୍ଥୂଳ ଗତିକ କୌଶଳର ଅନ୍ତର୍ଗତ। ଶିଶୁର ଯୁକ୍ତିଯୁକ୍ତ ଚିନ୍ତାଧାରା ବା ଲଜିକାଲ ଥିଙ୍କିଂ କେଉଁ ସ୍ତରରୁ ଆରମ୍ଭ ହୁଏ? ଆନ୍ସର, ସ୍ଥୂଳ ସଂକାର୍ଯ୍ୟଧର୍ମୀ ବା କଂକ୍ରିଟ ଅପରେସନାଲ ଷ୍ଟେଜ୍, ଯାହାକି 7ରୁ 11 ବର୍ଷ ମଧ୍ୟରେ ହୋଇଥାଏ। ଶିଶୁର ଯୁକ୍ତିଯୁକ୍ତ ଚିନ୍ତାଧାରା ବା ଲଜିକାଲ ଥିଙ୍କିଂ ସ୍ଥୂଳ ସଂକାର୍ଯ୍ୟଧର୍ମୀ ବା କଂକ୍ରିଟ ଅପରେସନାଲ ଷ୍ଟେଜ୍, ଯାହାକି 7ରୁ 11 ବର୍ଷ ମଧ୍ୟରେ ଆରମ୍ଭ ହୁଏ। ବିକାଶର କେଉଁ ନିୟମ ସୂଚିତ କରେ ଯେ ପ୍ରତ୍ୟେକ ଶିଶୁଙ୍କ ବିକାଶର ହାର ଭିନ୍ନ ଭିନ୍ନ ହୋଇଥାଏ? ଆନ୍ସର, ବ୍ୟକ୍ତିଗତ ପାର୍ଥକ୍ୟ ନିୟମ ବା ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ବିକାଶର ବ୍ୟକ୍ତିଗତ ପାର୍ଥକ୍ୟ ନିୟମ ବା ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ନିୟମ ସୂଚିତ କରେ ଯେ ପ୍ରତ୍ୟେକ ଶିଶୁର ବିକାଶର ହାର ଭିନ୍ନ ଭିନ୍ନ ହୋଇଥାଏ। ପୁନରାବୃତ୍ତିର ପ୍ରବୃତ୍ତି ବା ଟେଣ୍ଡେନ୍ସି ଅଫ୍ ରିପିଟେସନ୍ ଶିଶୁର କେଉଁ ସମୟରେ ଅଧିକ ଦେଖାଯାଏ? ଆନ୍ସର, ଶୈଶବ ଅବସ୍ଥା। ପୁନରାବୃତ୍ତିର ପ୍ରବୃତ୍ତି ବା ଟେଣ୍ଡେନ୍ସି ଅଫ୍ ରିପିଟେସନ୍ ଶିଶୁର ଶୈଶବ ଅବସ୍ଥା ବା ଇନଫେନ୍ସିରେ ଅଧିକ ଦେଖାଯାଏ। ଶିଶୁ କେଉଁ ସ୍ତରରେ ବିମୂର୍ତ୍ତ ଚିନ୍ତାଧାରା ବା ଅବଷ୍ଟ୍ରାକ୍ଟ ଥିଙ୍କିଂ କରିବାକୁ ସକ୍ଷମ ହୁଏ? ଆନ୍ସର, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ବା ଫର୍ମାଲ ଅପରେସନାଲ ଷ୍ଟେଜ୍, ଯାହାକି 11 ବର୍ଷରୁ ଉର୍ଦ୍ଧ୍ୱରେ ହୋଇଥାଏ। ଶିଶୁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ସ୍ତର ବା ଫର୍ମାଲ ଅପରେସନାଲ ଷ୍ଟେଜ୍, ଯାହାକି 11 ବର୍ଷରୁ ଉର୍ଦ୍ଧ୍ୱରୁ ହୋଇଥାଏ, ସେତେବେଳେ ସେ ବିମୂର୍ତ୍ତ ଚିନ୍ତାଧାରା ବା ଅବଷ୍ଟ୍ରାକ୍ଟ ଥିଙ୍କିଂ କରିବାକୁ ସକ୍ଷମ ହୁଏ। ବୃଦ୍ଧି ଓ ବିକାଶର ପ୍ରକ୍ରିୟା କେବେଠାରୁ ଆରମ୍ଭ ହୋଇଥାଏ?
ଆନ୍ସର, ମାତୃଗର୍ଭରୁ ବା ଗର୍ଭଧାନ ସମୟରୁ ବା ପ୍ରିନାଟାଲ ପିରିୟଡ଼। ବୃଦ୍ଧି ଓ ବିକାଶର ପ୍ରକ୍ରିୟା ମାତୃଗର୍ଭରୁ ବା ଗର୍ଭଧାନ ସମୟରୁ ଆରମ୍ଭ ହୋଇଥାଏ। ଶିଶୁର ସଂରକ୍ଷଣ ବା କନଜରଭେସନ ଏବଂ ଶ୍ରେଣୀକରଣ ବା କ୍ଲାସିଫିକେସନର କ୍ଷମତା କେଉଁ ପର୍ଯ୍ୟାୟରେ ଆସେ? ଆନ୍ସର, ସ୍ଥୂଳ ସଂକାର୍ଯ୍ୟଧର୍ମୀ ବା କଂକ୍ରିଟ ଅପରେସନାଲ ଷ୍ଟେଜରେ। ଶିଶୁର ସଂରକ୍ଷଣ ବା କନଜରଭେସନ ଏବଂ ଶ୍ରେଣୀକରଣ ବା କ୍ଲାସିଫିକେସନର କ୍ଷମତା ସ୍ଥୂଳ ସଂକାର୍ଯ୍ୟଧର୍ମୀ ସ୍ତର ବା କଂକ୍ରିଟ ଅପରେସନାଲ ଷ୍ଟେଜରେ ଆସେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।